ଫ୍ରେଣ୍ଡସ୍, ମୁଁ ଅଶୋକ, ଆଦିତ୍ୟ ଡାଏରୀ ଫାର୍ମ ଆଣ୍ଡ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗଞ୍ଜାମ ଜିଲ୍ଲାର ପଞ୍ଚାୟତର ବିଷୟ ନୂଆପଲ୍ଲୀ ଏକ କୁକୁଡ଼ା ଫାର୍ମ ପରିଦର୍ଶନ କରିବା। ଏହି ବାବୁ ଜଣକ 7 ବର୍ଷ ହେଲା କୁକୁଡ଼ା ଫାର୍ମ ଚଳି ଆସୁଛନ୍ତି। ଗୋଟିଏ ସେଟ୍ କରିଛନ୍ତି ଆଉ 1500 କୁକୁଡ଼ା ବିଶିଷ୍ଟ ସେଟ୍ଟି କରିଛନ୍ତି। ପ୍ରତ୍ୟେକ ମାସିକ 25ରୁ 30 ହଜାର ଲାଭ ପାଆନ୍ତି। ଆଉ ଜଣେ ଛୋଟ ନୂଆ କରି କରିବା ପାଇଁ ହେଲେ କେଉଁ ଭଳିଆ କରିବେ, କିପରି କରିବେ, ଏଥିରେ ସବୁ ସେ ବତେଇଛନ୍ତି। ଆପଣମାନେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ନମସ୍କାର, ଆପଣଙ୍କ ଛୋଟ ପରିଚୟଟି ଦିଅନ୍ତୁ।
ମୋ ନାଁ ସଲିଳ କୁମାର ବିଷୋୟୀ, ଗ୍ରାମ ବିଷୋୟୀ ନୂଆପଲ୍ଲୀ, ପୋଷ୍ଟ ରାମଚନ୍ଦ୍ରପୁର, ଭାୟା ପିତ୍ତଳ।
ଆଜ୍ଞା, ଏଇ ଫାର୍ମଟି ଆପଣ କେବେଠୁ ଷ୍ଟାର୍ଟ କଲେଣି?
ଏଇ ଫାର୍ମ ଆମର ହେବାର ପ୍ରାୟ 7 ବର୍ଷ ଖଣ୍ଡେ ହେଇଯିବ।
7 ବର୍ଷ ହେଲାଣି?
ଆଜ୍ଞା।
ଏଇ ଫାର୍ମର କାପାସିଟି କେତେ?
ଏ ଫାର୍ମର କାପାସିଟି ଅଛି ଆଜ୍ଞା 2000, କିନ୍ତୁ ମୁଁ ବାର୍ଡ଼ ଛାଡ଼ୁଛି 1500।
ଆଚ୍ଛା, ଆପଣ ପର୍ସନାଲ କରୁଛନ୍ତି ନା କଣ୍ଟ୍ରାକ୍ଚୁଆଲ କରୁଛନ୍ତି?
ନାଇଁ, ଇଏ ଆମର କମ୍ପାନୀ ସହିତ ଟାଇଅପ୍ ହେଇଛି।
କମ୍ପାନୀ ସହିତ।
ହୁଁ।
ଆଚ୍ଛା, ଇଏ କେତେ ଦିନର କୁକୁଡ଼ା ଇଏ?
ଇଏ ଆଜିକି 40 ଦିନ ହେଇଗଲା ଆଜ୍ଞା।
କୁକୁଡ଼ା 40 ଦିନ ହେଇଗଲା?
ଆଜ୍ଞା।
ଓଜନ କେତେ ହେବ ପ୍ରାୟ କୁକୁଡ଼ାର?
ଓଜନ ଆଜିକି ହେଲା 2 କିଲୋ 100 ଗ୍ରାମ।
2 କିଲୋ 100 ଗ୍ରାମ?
ଆଜ୍ଞା।
40 ଦିନରେ?
ଆଜ୍ଞା।
ଆଚ୍ଛା ଆଜ୍ଞା, ଏଇ ସେଟ୍ଟି କରିବାକୁ ଆପଣଙ୍କର କେତେ ଖର୍ଚ୍ଚ ହେଇଥିଲା?
ଏଇଟା ପ୍ରାୟ 2 ଲକ୍ଷ ପରେ ଖର୍ଚ୍ଚ ହେଇଯାଇଥିଲା।
2 ଲକ୍ଷ ଖର୍ଚ୍ଚ ହେଇଥିଲା?
ହଁ, ବୋଲେ ସବୁ ମାନେ ଆମର ଏଇଟା ସିମେଣ୍ଟ ପିଲର ହେଇଛି, ପ୍ଲସ୍ ଆଗରେ ଉପରେ ଟିଣ ଯାହା ପଡ଼ିଯାଇଛି।
ହଁ ହଁ
ଟିଣ କଷ୍ଟ ଟିକେ ଅଧିକ ତ ସେ ହିସାବରେ, କିନ୍ତୁ ନଡ଼ା ବାଉଁଶରେ ଯଦି କଲେ ଆଉ ଟିକେ କମ୍ ଖର୍ଚ୍ଚରେ ମଧ୍ୟ ହେଇପାରିବ।
ଆଚ୍ଛା, ଯିଏ ନୂଆ କରିବାକୁ ଚାହିଁବ, ଟିକେ କମ୍ ଖର୍ଚ୍ଚରେ କରିବାକୁ ଚାହିଁବ, ସିଏ କରିପାରିବ ନା ନାହିଁ?
ହଁ, ନିଶ୍ଚିତ କରିପାରିବ। ଯଦି ଯିଏ କମ୍ ଖର୍ଚ୍ଚ କରିବାକୁ ଚାହିଁବ, ଆମର ଏ ଖାଲି ସେ ପିଲର ଦେଇ ଦେଇକିରି ଆମର ବାଉଁଶ ଆଣିକିରି ଚାଳ ଛପର ଯଦି କରିଦେଲେ ମଧ୍ୟ କମ୍ ଖର୍ଚ୍ଚରେ ହେଇପାରିବ।
ଚାଳ ଛପର କରିଲେ ବି ହବ। ଏତିକି ଜାଗା ବର୍ତ୍ତମାନ କେତେ ସ୍କୋୟାର ଫୁଟ ହେଇଥିବ?
ଏଇଟା ମୁଁ ବର୍ତ୍ତମାନ କରିଛି, ଆମର ଓସାର ଅଛି ଆଜ୍ଞା 24 ଫୁଟକୁ ଲମ୍ବା 85 ଫୁଟ।
24 ଫୁଟକୁ 85 ଫୁଟ?
ଆଜ୍ଞା।
ଆଚ୍ଛା, ଆପଣ କଲା ଟାଇମ୍ରେ 2 ଲକ୍ଷ ଖର୍ଚ୍ଚ ହେଇଥିଲା?
ହଁ।
ବର୍ତ୍ତମାନ କଲେ?
ବର୍ତ୍ତମାନ କଲେ ପ୍ରାୟ ଆଉ 50,000 ଖଣ୍ଡେ ଅଧିକ ପଡ଼ିବ।
ଆଉ ଯଦି ଚାଳ ଛପରରେ କରିବେ, କମ୍ରେ ବି କରିବାକୁ ଚାହିଁବେ ତ କରିପାରିବେ?
ହଁ, କମ୍ ଖର୍ଚ୍ଚ କଲେ ମଧ୍ୟ, ମାନେ କମ୍ ଖର୍ଚ୍ଚ ଯଦି କରିବା ପାଇଁ ଚାହୁଁଛନ୍ତି ବୋଲେ ଆମର ଚାଳ ଆଉ ଏ ବାଉଁଶ ଫାଉଁଶ କଲେକ୍ସନ୍ କରି ଯଦି କରିପାରିବେ ମଧ୍ୟ ଲକ୍ଷ ଟଙ୍କା ଭିତରେ ମଧ୍ୟ ଗୋଟେ ସେଟ୍ କରିପାରିବେ।
ହେଇପାରିବ। ଆଚ୍ଛା ଆଜ୍ଞା, ଆପଣଙ୍କର ଏଇ ଗୋଟେ ଥର କୁକୁଡ଼ା 40-45 ଦିନରେ ବିକା ହେଇଯିବ?
ଆଜ୍ଞା।
ତ କେତେ ଖଣ୍ଡେ ଲାଭ ହେବ ଆପଣଙ୍କୁ?
ଆମର ସେଇଟା ଆମର କଷ୍ଟିଂ ଉପରେ ରହିଥାଉଛି। ଏ ଯେଉଁ କମ୍ପାନୀ ଗୋଟେ ସିଷ୍ଟମ୍ ରଖିଛି, କ'ଣ ହେଲେ ଦାନା କେତେ ଖାଇଲା, କେତେ ମେଡ଼ିସିନ ଖର୍ଚ୍ଚ ହେଲା, ପ୍ଲସ୍ କେତେ ଆମର ଛୁଆ ଖର୍ଚ୍ଚ କେତେ, ଛୁଆ କେତେ ରେଟ୍ରେ କିଣା ହେଲା, ସେସବୁ ଗୋଟେ କାଲକୁଲେସନ୍ କରିକିରି ସେ ଗୋଟେ ତା'ର ବେସିକ୍ ଗୋଟେ କଷ୍ଟ ରଖିଛି 6 ଟଙ୍କା 50 ପଇସା।
ହଁ ହଁ
ତାଠୁ ଆମେ ଯଦି ମାନେ କମ୍ ଖର୍ଚ୍ଚ କରିକିରି ଯଦି ଆମେ କିଛି ଅଧିକ ପ୍ରଡ଼କ୍ସନ୍ ଦେଇପାରିଲେ ବୋଲେ ସେ ଉପରେ ଆମକୁ ସେ ବୋନସ୍ ଦେଉଛି 6 ଟଙ୍କା ପ୍ଲସ୍ 6 ଟଙ୍କା 50 ପ୍ଲସ୍ ତାପରେ ଟଙ୍କାଟି 2 ଟଙ୍କା ବା ଦେଢ଼ ଟଙ୍କା ଏମିତି ସବୁ ବୋନସ୍ ଆସୁଛି। ହେଲେ ସେ ହିସାବରେ ହେଲେ ଆମକୁ କେଜି ବେଳେବେଳେ 6 ଟଙ୍କା ମଧ୍ୟ, 7 ଟଙ୍କା ମଧ୍ୟ ଆସିପାରୁଛି। ସେଇ ହିସାବରେ ହେଲେ ମୁଁ ଧରି ନିଅନ୍ତୁ ମୁଁ 1500 ବାର୍ଡ଼ ପକେଇଛି। 1500 ବାର୍ଡ଼ ହେଲେ ହାର୍ଡ଼ଲି 3000 କେଜି ମାଂସ ହେବ ଓଜନରେ। 2 କିଲୋ ହିସାବରେ ହେଲେ 3000 ହେଲେ 3000 ଇଣ୍ଟୁ 8 ବା 9, ସେଇ ହିସାବରେ ଆମ ପଇସାଟା ଆମେ ପାଉଛୁ ଆଉ।
ଆଚ୍ଛା, ଏଇଟା ଧରି ନିଅନ୍ତୁ ଆପଣ ଦେଢ଼ ମାସରେ ବାହାରିବ ଏଇଟା?
ହଁ, ଦେଢ଼ ମାସରେ ବାହାରିବ।
ଦେଢ଼ ମାସ ବାହାରିବ।
ଆଜ୍ଞା।
ଆଉ 15 ଦିନ ଗ୍ୟାପ୍ ଦେବେ, ଆଉ ଥରେ ପକେଇବେ।
ହଁ।
ହେଲେ ଧରି ନିଅନ୍ତୁ 2 ମାସରେ ଆପଣଙ୍କୁ କେତେ ଲାଭ ହେଲା?
2 ମାସରେ
Approximately କେତେ ଲାଭ?
ହାର୍ଡ଼ଲି କ'ଣ ହେଲେ ଆମର ବର୍ଷକୁ କମ୍ ସେ କମ୍ ସେ ଛଅଟା ସାତଟା ବେଚ୍ ଉଠିବ।
ସାତଟା ବେଚ୍, ଗୋଟେ ଗୋଟେ ବେଚ୍ରେ କେତେ ଖଣ୍ଡେ ଲାଭ?
ଗୋଟେ ବେଚ୍ରେ କମ୍ ସେ କମ୍ ହାର୍ଡ଼ଲି ଆମର ଏତିକ ବାର୍ଡ଼ରେ 25ରୁ 30 ହଜାର ଖଣ୍ଡେ ଆସିବ।
ହଁ। ଆଚ୍ଛା, ଆପଣ ଆଉ ଲେବର ରଖିଛନ୍ତି ନା ନିଜେ ସବୁ କରୁଛନ୍ତି?
ନାଇଁ, ଛୋଟିଆ ଫାର୍ମଟା ତ ଏଇଟା। ଛୋଟିଆ ଫାର୍ମଟା ମୁଁ ନିଜେ ଏକା ତାକୁ ମ୍ୟାନେଜମେଣ୍ଟ କରୁଛି।
ଆଚ୍ଛା, ତାହେଲେ ଆପଣ ବର୍ଷକୁ କେତେ ଲାଭ ପାଆନ୍ତି?
ଲାଭ ହାର୍ଡ଼ଲି 2 ଲକ୍ଷ ଭିତରେ ଆସୁଛି ଆଉ।
ବର୍ଷକୁ 2 ଲକ୍ଷ ପାଆନ୍ତି।
ହୁଁ।
ଆଚ୍ଛା, ଆମର ଯେଉଁ ଭାଇମାନେ କାମଧନ୍ଦା ଅଭାବରୁ ଯେଉଁମାନେ କେରଲା, ହାଇଦ୍ରାବାଦ, ସୁରତ ଦାଦନ ଖଟି ଯାଆନ୍ତି, ସେମାନେ ଯଦି ଚାହାନ୍ତି ତ ନିଜେ କରିପାରିବେ?
ହଁ, ନିଶ୍ଚିତ ଭାବେ। ସେମାନେ ଯେଉଁ ବାହାର ଦେଶ, ବାହାର ରାଜ୍ୟ ବା ଅନ୍ୟ ଆଡ଼େ ଯାଉଛନ୍ତି, ସେମାନେ ମଧ୍ୟ ନିଜେ ନିଜେ ଗୋଟେ ଗୋଟେ ଛୋଟ ଛୋଟ ଏସବୁ ଫାର୍ମିଂ କରିକିରି ସେମାନେ ମଧ୍ୟ ନିଜେ ସ୍ୱାବଲମ୍ବୀ ହେଇପାରିବେ।
ଆଚ୍ଛା, ଆପଣ ଏ ତଳେ ଖଇ ପକାନ୍ତି ନା କରତ ଗୁଣ୍ଡ ପକାନ୍ତି?
ନାଇଁ, ଖଇ ଆମର ଏଇଠି ତ ପ୍ରାୟ କାଠର କିଛି ମାନେ ସୁବ୍ୟବସ୍ଥା ନାହିଁ, କିନ୍ତୁ ମିଲ୍ର ବ୍ୟବସ୍ଥା ଥିବା ଯୋଗୁଁ ଖଇଟା ଆମକୁ ଟିକେ ସୁବିଧା ରେଟ୍ରେ ମିଳେ। ତେଣୁକରି ଆମେ ସବୁ ଖଇ ପକାଉଛୁ। କିନ୍ତୁ ଅନ୍ୟ ଆଡ଼େ ସବୁ କରତ ଗୁଣ୍ଡ ବିଭିନ୍ନ ପ୍ରକାର ପାଳ କାଟିକିରି ପକାଉଛନ୍ତି, କିନ୍ତୁ ଆମର ଏଠି ଖଇ ମାନେ ମିଲ୍ର ସୁବିଧା ଥିବା ଯୋଗୁଁ ଏଠି ଆମେ ଖଇର ଆଗା ପ୍ରାୟ ବ୍ୟବହାର କରିଥାଉଛୁ।
ଆଚ୍ଛା, ଆପଣ ସ୍ପ୍ରିଙ୍କଲର ଲଗେଇଛନ୍ତି ଗରମ ଫରମ ହେବା ପାଇଁ ନା ଆପଣ ଗଛ ଯୋଗୁଁ?
ନାଇଁ, ଆମର ଏଇଟା କ'ଣ ହେଉଛି ହେଲେ ଚାରିପଟେ ଆମର ଗଛ ରହିଯାଇଛି। ଗଛ ଥିବା ଫଳରେ ଆମର ଏଇଟା ଆଉ ସୂର୍ଯ୍ୟର ତାପରେ ସେତେ ପ୍ରଭାବ ନାହିଁ, ତେଣୁକରି ଆମର ଏଠି ସ୍ପ୍ରିଙ୍କଲର କିଛି ଆବଶ୍ୟକ ନାହିଁ। କିନ୍ତୁ ହଁ, ଫ୍ୟାନ୍ ଲାଗିଛି, ଦେଖୁନାହାନ୍ତି ସିଆଡ଼େ କ୍ୟାମେରା ଲଗାଇ, କ୍ୟାମେରା ସେ ଦେଖନ୍ତୁ, ଫ୍ୟାନ୍ ସବୁ ଲାଗିଛି।
ଫ୍ୟାନ୍ ଲଗାନ୍ତି?
ହଁ, ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି।
ଆଚ୍ଛା ଆଜ୍ଞା, ଜଣେ ଯଦି ସେଡ୍ କରିବ, ଏଇଭଳି ଯଦି ସେଡ୍ କରିବ, କେଉଁ ଭଳିଆ କରିବ, ଅତି କମ୍ ପଇସାରେ କେମିତି କରିବ, ଟିକେ କହିବେ କି ସାର୍?
ହଁ, ତାର ଆମର କୁକୁଡ଼ା ଫାର୍ମ ପାଇଁ ସେଡ୍ ତିଆରି କଲେ ତାର ଗୋଟେ ସିଷ୍ଟମ୍ ଅଛି। ଆମର ପ୍ରାୟତଃ ପୂର୍ବ ପଶ୍ଚିମ ତାର ଇଏ ହେବାର ଅଛି, ଲମ୍ବ।
ଲମ୍ବଟା ପୂର୍ବ
ଲମ୍ବଟା ପୂର୍ବ ପଶ୍ଚିମ ରହିବା କାରଣ କ'ଣ ହେଲେ ଆମର ପ୍ରାୟ ଏଠି ଦକ୍ଷିଣ ପବନ ମାରିବ। ଦକ୍ଷିଣ ପବନ ମାରିଲେ ଦକ୍ଷିଣ ଆଡ଼ୁ ପବନ ଯେତେବେଳେ ଆସିବ, ମାନେ ଯେଉଁ କୁକୁଡ଼ା ରହିବା ଫଳରେ ତାର ସବୁ ବିଭିନ୍ନ ପ୍ରକାର ଗ୍ୟାସ୍ ଯେଉଁ ବାହାରିବ, ସେ ଗ୍ୟାସ୍ଟାକୁ ସିଏ ବାହାରକୁ ବାହାର କରିବ। ତେଣୁକରି ପୂର୍ବ ପଶ୍ଚିମ କରିବା ପାଇଁ ଆମର ପ୍ରାୟ କମ୍ପାନୀ ମାନେ କହିଥାଉଛନ୍ତି। ଆଉ ଓସାର ପ୍ରାୟ 22ରୁ 24 ଫୁଟ କରିବାକୁ ପଡ଼ିବ।
ଓସାର।
ଆଉ ଲମ୍ବ ଆପଣ ଯେତେ ବି କରିପାରିବେ, 100 ଫୁଟ ବି କରିପାରିବେ ଆପଣ ଜାଗା ଦେଖିକି। ଆଉ କମ୍ ସେ କମ୍ ସେ ଆପଣଙ୍କର ଯେଉଁ ଚଷୁ ପଡ଼ିବ, ଚଷୁଠୁ 6 ଇଞ୍ଚ ରଖି ଆପଣଙ୍କର ସାଇଡ଼୍ ବାଡ଼ଟା।
ସାଇଡ୍ ବାଡ଼ 6 ଇଞ୍ଚ ଖଣ୍ଡେ ଉପରକୁ ଉଠେଇବାକୁ ପଡ଼ିବ।
6 ଇଞ୍ଚ ଖଣ୍ଡେ ଉଠେ। ତାପରେ ଏପଟେ ସାଇଡ଼୍ ଆପଣ ଯେଉଁ ପିଲର ଦେବେ, ସେଇଟା ଗୋଟେ 5 ଫୁଟ ଦେବେ।
5 ଫୁଟ।
ସାଇଡ଼୍ଟା।
ସାଇଡ଼୍ଟା।
ମଝିଟା ଦେବେ କମ୍ ସେ କମ୍ ସେ ଆପଣ 8 ଫୁଟ 9 ଫୁଟ ଦେବେ ମଝିଟା।
ମଝିଟା 8 ଫୁଟ କି 9 ଫୁଟ?
9 ଫୁଟ ଦେବେ। ଆଉ ବାକି ସେଇ ହିସାବରେ ସବୁ କରିବେ ଆଉ।
ଆଚ୍ଛା, ଏପଟେ ଆପଣ ଜାଲି ଲଗେଇଛନ୍ତି?
ହଁ, ଜାଲି ଲଗା ହେଇଛି।
ଆଚ୍ଛା, ଜନ୍ତୁ ଜନ୍ତା ସାପ ଫାପ ଏମିତି କିଛି?
ନାଇଁ, ସେସବୁ ଆମର ଏଇ ଯେଉଁ ମାନେ ବିଭିନ୍ନ ପ୍ରକାର ଯେଉଁ ଆମର ଯେଉଁ ବଡ଼ ବଡ଼ ସାପ ଯଦି ଥିବ ବୋଲେ ସେମାନେ ସିନା କ'ଣ ଆସିପାରେ, କିନ୍ତୁ ଆସିବାର ତ ଚାନ୍ସ ନାହିଁ, ଯେହେତୁ ଜାଲି ଲାଗିଯାଇଛି। କିନ୍ତୁ ଏ ବିଭିନ୍ନ ପ୍ରକାର ଯେଉଁ ଛୋଟ ଛୋଟ ମୋଟ ଯେଉଁ ସାପ ଯେଉଁ ବୁଲୁଛି, ଆମର କୁକୁଡ଼ାର ଆବାଜରେ ସେମାନେ ଆଉ ପାଖ ତଳ ମଧ୍ୟ ଆସିବେନି। ଆସିବାକୁ ଥିଲେ ମଧ୍ୟ ଏ କୁକୁଡ଼ାର ଆବାଜରେ ସେମାନେ ଦୂରେଇ ଯିବେ।
କେବେ ଆପଣ ଏଇ ଜନ୍ତୁ ଜନ୍ତା କେବେ ଭୟ ଜାଣି?
ନାଇଁ, ଆମର ଏଇଠି ପ୍ରାୟ କରିବାର 7 ବର୍ଷ ହେଲାଣି, କୌଣସି ପ୍ରକାର ସାପ ସୁପା ଜନ୍ତୁ ଜନ୍ତା ଏ ଭିତରକୁ ଆସିବାର ଆମର ନଜରରେ ନାହିଁ।
ଆଜ୍ଞା, ଆପଣ ଯେଉଁ ପ୍ରଥମେ ଛୁଆ ଆଣନ୍ତି, କେଉଁ ଭଳିଆ ସବୁ କରନ୍ତି, ଆମ ଦର୍ଶକ ବନ୍ଧୁକୁ ଟିକେ ଜଣାନ୍ତୁ ନା।
ହଁ, ପ୍ରଥମରେ ଯେଉଁ ଛୁଆ ତ ଆମର ସାଙ୍ଗେ ସାଙ୍ଗେ ସେଇଠି କମ୍ପାନୀ ମାଧ୍ୟମରେ ଛୁଆ ସବୁ ଆସିବ। ସେମାନେ ଗୋଟେ ଦିନର ଛୁଆ ଆଗେ ସାଙ୍ଗେ ସାଙ୍ଗେ ସେଇଠୁ ମାନେ ହେଚେରୁ ବାହାରିବ, ସାଙ୍ଗେ ସାଙ୍ଗେ ଆମର ଏଠି ଆସିବ। ଆସିଲେ ସେ ସମୟରେ ଆମେ ସବୁ 10 ଫୁଟକୁ 10 ଫୁଟରେ ସବୁ ଆମେ ସବୁ ରାଉଣ୍ଡ ବୋର୍ଡ଼ିଂ କରିଥାନ୍ତୁ। ସେ ରାଉଣ୍ଡ ବୋର୍ଡ଼ିଂରେ ଆମର ଯେତିକି ମାନେ ସିଜନ୍ ଅନୁଯାୟୀ ଯେତିକି ଟେମ୍ପରେଚର୍ ଲୋଡ଼ା, ସେ ଟେମ୍ପରେଚର୍ ଅନୁଯାୟୀ ଆମେ ରାଉଣ୍ଡ ବୋର୍ଡ଼ିଂ ହେଇଥିବ। ସେ ରାଉଣ୍ଡ ବୋର୍ଡ଼ିଂ ଭିତରେ ଆମେ ତା ଭିତରେ ଖାଦ୍ୟ ପାନୀୟ ତାର ସବୁ ଯାହା ଯାହା ଆବଶ୍ୟକ ସବୁ ଦିଆହେଇଥିବ, ସେ ଭିତରେ ଆମେ ରଖୁ। ସେଇଠି ପ୍ରାୟ 7 ଦିନ ଖଣ୍ଡେ ରହିଲା ପରେ ତାକୁ ଧୀରେ ଧୀରେ ଯେତେବେଳେ ସେ ଗ୍ରୋଥ୍ କରିବ, ତାକୁ ଧୀରେ ଧୀରେ ଅନ୍ୟ ଆଡ଼େ ଏକ୍ସଟେନସନ୍ କରାହେବ। ତାପରେ 7 ଦିନ ପରେ ଆମର ସେ ଆଗରୁ ସିଆଡ଼େ ଆସିଥିବ, ଆମର କ'ଣ ଭ୍ୟାକ୍ସିନ୍ ହେଇକି ଆସିଥିବ। ତାପରେ 7 ଦିନ ପରେ ଆମର ଗୋଟେ ଫାଷ୍ଟ ଭ୍ୟାକ୍ସିନ୍ ଗୋଟେ ଆଖିରେ ପକାହେବ।
ଆପଣ ଦେବେ ଭ୍ୟାକ୍ସିନ୍?
ଭ୍ୟାକ୍ସିନ୍, ହଁ। ତାପରେ ଆଉ ଥରେ ଗୋଟେ 14 ଦିନ ପରେ ଆଉ ଗୋଟେ ଭ୍ୟାକ୍ସିନ୍ ମଧ୍ୟ ଆଖିରେ ପକାହେବ। ତାପରେ 18 ଦିନ ପରେ ଆଉ ଗୋଟେ ଭ୍ୟାକ୍ସିନ୍ ଦିଆହେବ। ସେଇ ହିସାବରେ ବାସ୍ 3ଟା ଭ୍ୟାକ୍ସିନ୍ ଆମର କରାହେବ।
ପାଟିରେ ଦିଅନ୍ତି ନା ଆଖିରେ ପକାନ୍ତି ଭ୍ୟାକ୍ସିନ୍ ଗୁଡ଼ାକ?
ଫାଷ୍ଟଟା ଆମେ ଦେଇଦେଉ ଆଜ୍ଞା ଆଖିରେ, ଆଉ ସେକେଣ୍ଡଟା ବି କିଏ ଆଖିରେ ଦେଲେ ବି ହେବ, ନହେଲେ ପାଣିରେ, ପାଣି ସହିତ ଆମର ଯେଉଁ ଡ୍ରିଙ୍କରରେ ସେଇଟା ତାକୁ ଯେତେଟା ଡ୍ରିଙ୍କର ଆପଣଙ୍କର ଲାଗିଥିବ ସେଇ ହିସାବରେ ସେତିକି ପାଣି ଇଏ କରି ତାକୁ ଆଇସ୍ ଦେଇକିରି ଥଣ୍ଡା ପାଣିରେ ଡ୍ରିଙ୍କରରେ ପକାଇଦେଲେ ମଧ୍ୟ ସେଇଟା କାମ ହେଇଯିବ। ଏଇ ହିସାବରେ ଗୋଟେ ବ୍ୟାଚ୍ରେ ଆମେ 3 ଥର ଭ୍ୟାକ୍ସିନ୍ କରୁ। ଆଉ
ଆଜ୍ଞା, କଣ୍ଟ୍ରାକ୍ଚୁଆଲ ଫାର୍ମିଂ କରିବାକୁ ହେଲେ ଜଣେ କେଉଁ ଭଳି କମ୍ପାନୀ ସାଙ୍ଗେ ଯୋଗାଯୋଗ କରିପାରିବ ସେ?
ହଁ, ଆମର ଏଇଠି ତ ଆମର ବ୍ରହ୍ମପୁରରେ ପ୍ରାୟ 7-8ଟା କମ୍ପାନୀ ଅଛି। ସେ ଡାଇରେକ୍ଟ କମ୍ପାନୀ ସହିତ ଯାଇକରି ତା'ର BM ସହିତ ଦେଖା ସାକ୍ଷାତ କରିକିରି ତାର ସେଡ଼ର ସବୁ ଡାଇଗ୍ରାମ କାଟିକିରି ଆସିବ। ସେ ମୁଁ ଏତିକି ମାନେ ମୋର ଏଇ ପ୍ରକାର ସେଡ଼ ଅଛି କିମ୍ବା ସେଡ଼ କରିବି, ସେ ମ୍ୟାନେଜର ସହିତ ଯାଇ କଥାବାର୍ତ୍ତା ହେଇକିରି ସେ କଣ୍ଟ୍ରାକ୍ଟ ଫାର୍ମିଂ ହିସାବରେ ସେ କାର୍ଯ୍ୟ କରିପାରିବ। ତାକୁ ତ ଯାହା ଯାହା ଡକୁମେଣ୍ଟ ରିକ୍ୱାରମେଣ୍ଟ ସେଇଟା ସିଏ ଦେବ। ଆଉ ଜାଗାର ପଟ୍ଟା ପ୍ଲସ୍ ତା'ର ପାନ୍ କାର୍ଡ଼, ଆଧାର କାର୍ଡ଼ ଗୋଟେ, NOC ଗୋଟେ, ଆଉ ଏଗ୍ରିମେଣ୍ଟ ଗୋଟେ, ଏସବୁ ଜିନିଷ କାଗଜପତ୍ର ଟିକେ କରିବାକୁ ପଡ଼ିବ ଆଉ।
ଡକୁମେଣ୍ଟ ଦେଇକି କରିପାରିବ, ସହଜରେ କରିପାରିବେ।
ଆଜ୍ଞା। ହଁ, ସହଜରେ କରିପାରିବ, କିଛି ଅସୁବିଧା
ଆଚ୍ଛା, ଯେଉଁମାନେ କାମଧନ୍ଦା ଅଭାବରୁ ଯେଉଁ ବେକାରୀ ସଂସ୍ଥା କହୁଛନ୍ତି, ସେମାନେ ଅତି ସହଜରେ ମଧ୍ୟ କରିପାରିବେ, ଅତି କମ୍ ଟଙ୍କା ଖର୍ଚ୍ଚ କରିକି ଏଇଭଳି ଲକ୍ଷେ 80,000 ଛୋଟ ଛୋଟ ମଧ୍ୟ କରିପାରିବେ।
ନାହିଁ। ହଁ, ଆଜିକାଲି କ'ଣ ହେଲେ ଆମର ଏଇଟା ନିଜେ ଗୋଟେ ମାନେ ଗୋଟେ ଆମେ ଯଦି ଫାର୍ମ କରିବା ବୋଲେ ସେଥିପାଇଁ ହେଲେ ଆମକୁ ବହୁତ ପଇସା ଖଟାଇବାକୁ ପଡ଼ିବ। ଯେହେତୁ ଆଜିକାଲି ଆମ ପାଖରେ ସେତେ ସମ୍ବଳ ନଥିବା ଯୋଗୁଁ ଆମେ କମ୍ପାନୀ ସହିତ ଟାଇଅପ୍ କରିକିରି ଫାର୍ମିଂ କରିଛୁ।
ନିଜେ କଲେ କ'ଣ ଆପଣ ଚିଆଁ କିଣିବେ, ଦାନା କିଣିବେ, ଏଇଭଳିଆ ନା?
ହଁ, ବୋଲେ ନିଜେ କିଣି ନିଜେ ଯଦି ଆମେ କରିବା ବୋଲେ ଛୁଆ ବାବଦରେ କିଛି ନାହିଁ ବୋଲେ 1500 ଛୁଆରେ 35-40 ହଜାର ଲାଗିଯିବ। ଆଉ ଗୋଟେ ବେଚ୍ ଯଦି କୁକୁଡ଼ା ଉଠିବା ଭିତରେ 2 ଲକ୍ଷ ଟଙ୍କାର ଦାନା ଖାଇବେ।
ଦାନା ଖାଇବେ।
ସେତିକି ପଇସା ଆମ ପାଖରେ ଇନଭେଷ୍ଟମେଣ୍ଟ କରିବା ପାଇଁ ନାହିଁ। ତେଣୁକରି କମ୍ପାନୀ ମାଧ୍ୟମରେ କଲେ କ'ଣ ହେଉଛି ହେଲେ ଆମକୁ ସେଲିଂ ଟେନସନ୍ଟା ଲାଗୁନି।
ହଁ।
ବାସ୍, ସିଏ ଦାନା ଦେବ, ଛୁଆ ଦେବ, ଆଉ ସିଏ ବି ନେଇଯିବ। କିନ୍ତୁ ଆମର ଯେଉଁ ପାରିଶ୍ରମିକଟା ଆମେ ସେଇଠି ମାସକୁ ଗୋଟେ ବେଚ୍ରେ 25,000 ବା 30,000 ଆମେ ଆମର ପାରିଶ୍ରମିକଟା ଆମେ ପାଇବା।
ଆଚ୍ଛା, ଆପଣ ତ 7 ବର୍ଷ ହେଲା କଲେଣି, ତ ଆପଣଙ୍କୁ କ'ଣ ଲାଗୁଛି, ଭଲ ଲାଗୁଛି ନା ଏଇ ବିଜନେସଟି?
ହଁ, କିନ୍ତୁ ମୋର ତ ଆଉ ଅନ୍ୟାନ୍ୟ କିଛି କୌଣସି ପ୍ରକାର ବିଜନେସ୍ ନାହିଁ। ଏଥିରୁ ଆଗେ ମୁଁ ଏଇଥିରେ ପରିଶ୍ରମ କରୁଛି, ଏଇଥିରେ ମୁଁ ମୋର ପରିବାର ଚଳେଇ ଆସିଛି।
ଆପଣ ଲେବର ରଖିନାହାନ୍ତି, ନିଜେ କରନ୍ତି ସବୁ?
ନା, ମୁଁ ନିଜେ ସବୁ କରେ।
ଆଚ୍ଛା, ଆମର ନୂଆ ଯୁବ ଚାଷୀମାନଙ୍କୁ ଆପଣ କ'ଣ ଉପଦେଶ ଦେବାକୁ ଚାହାନ୍ତି?
ଯୁବ ଚାଷୀମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆଜିକାଲି ଡେଟ୍ରେ ଯେଉଁ ବାହାରେ ଯାଇ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ଆକ୍ରାନ୍ତ ହେଉଛନ୍ତି, ଆଉ ନିଜର ସ୍ଥାନୀୟ ଲୋକକୁ ଛାଡ଼ିକି ଯାଇକି ପରଦେଶରେ ରହିବା ଅପେକ୍ଷା
ନିଜର ବାପା ମାଆଙ୍କ ଅସୁବିଧା ସମୟ ମଧ୍ୟ ପାଖରେ ଠିଆ ହେଇପାରୁନାହାନ୍ତି,
ପାଖରେ ଛିଡ଼ା ହେଇପାରୁନାହାନ୍ତି। ସେଇ ହିସାବରେ ନିଜେ କିଛି ନା କିଛି ଏହିପରି ଯଦି କିଛି ବ୍ୟବସାୟ କରିବେ, ଛୋଟ ମୋଟ ବ୍ୟବସାୟ କରି ଆତ୍ମନିର୍ଭର ମଧ୍ୟ ହୋଇପାରିବେ।
ଆତ୍ମନିର୍ଭର ହେଇପାରିବେ। ହଉ ଆଜ୍ଞା, ଆପଣ ଆମକୁ ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜ୍ଞା।